ଆଜିର ନୂତନ ପ୍ରଭାତରେ ଆମମାନେ ଈଶ୍ୱରଙ୍କ ବାକ୍ୟ ମଧ୍ୟରୁ ଧ୍ୟାନ କରିବା। ଉପଦେଶକ 4 ପର୍ବ ତାହାର 12 ପଦ। ଯେବେ କେହି ଏକାକୀ ଥିବା ଲୋକକୁ ପରାସ୍ତ କରେ, ତେବେ ଦୁଇ ଜଣ ତାହାର ପ୍ରତିବାଧା କରିବେ। ପୁଣି ତ୍ରିଗୁଣ ରଜ୍ଜୁ ଶୀଘ୍ର ଛିଣ୍ଡିଯାଏ ନାହିଁ। ପ୍ରିୟ ବନ୍ଧୁ, ଆଜିର ପ୍ରଭାତରେ ପରମେଶ୍ୱରଙ୍କ ସେବକ ଭାବରେ ମୁଁ ଆପଣମାନଙ୍କୁ ଏହି କଥା କହିବାକୁ ଚାହେଁ ଯେ ଏକ ଜଣ ଠାରୁ ଦୁଇ ଜଣ ଭଲ, କାରଣ ସେମାନେ ଆପଣା ପରିଶ୍ରମର ଫଳ ପ୍ରାପ୍ତ ହୁଅନ୍ତି। ଜଣେ ପଡ଼ିଲେ ଆଉ ଜଣେ ତାହାକୁ ଉଠାଇବ, କିନ୍ତୁ ଯଦି କେହି ଏକାକୀ ଥାଏ ଓ ଯାହାକୁ କେହି ଉଠାଇବାକୁ ନଥାଏ, ସେ ସନ୍ତାପର ପାତ୍ର ଅଟେ। ଆହୁରି ଦୁଇ ଜଣ ଏକତ୍ର ଶୟନ କଲେ ଉଷ୍ମ ହୁଅନ୍ତି, ମାତ୍ର ଜଣେ କି ରୂପେ ଏକାକୀ ଉଷ୍ମ ହୋଇପାରିବ? ଆଜି ଅନେକ ଲୋକ ଏକାକୀ ପ୍ରତ୍ୟେକ ବିଷୟ କରିବାକୁ ଚାହାନ୍ତି, କିନ୍ତୁ ବାଇବେଲ ପ୍ରକାଶ କରେ ଯେ ତ୍ରିଗୁଣ ରଜ୍ଜୁ ଶୀଘ୍ର ଛିଣ୍ଡିଯାଏ ନାହିଁ। ଏହା ବାଇବେଲରୁ ଆନିତ ଏକ ଅଂଶ ଅଟେ ପ୍ରିୟମାନେ। ଆଉ ଯୀଶୁ ଏହାକୁ ବ୍ୟବହାର କରି କୁହନ୍ତି, ପ୍ରାର୍ଥନା, ଉପବାସ ଓ ଦାନ। ଯଦି ଆପଣଙ୍କ ପାଖେ ତିନି ଗୁଣ, ଏହି ତିନିଟି ବିଶେଷ ଗୁଣ ରହିଅଛି, ଏହାର ଅର୍ଥ ଏହି ଯେ ଆପଣଙ୍କୁ କେହି ବିନାଶ କରିପାରିବ ନାହିଁ। ଯେତେବେଳେ ଆପଣ ପ୍ରାର୍ଥନା କରୁଛନ୍ତି, ଯୀଶୁଙ୍କ ନାମରେ ତାହା କରୁଅଛନ୍ତି। ଯେତେବେଳେ ଆପଣ ଉପବାସ କରୁଅଛନ୍ତି, ଆପଣ ନିଜକୁ ପରିବର୍ତ୍ତନ କରୁଅଛନ୍ତି, ନିଜକୁ ନମ୍ର କରୁଅଛନ୍ତି, ନିଜକୁ ଭାଙ୍ଗୁଅଛନ୍ତି। ଆଉ ଯେତେବେଳେ ଆପଣ ଭେଟି ଦେଉଅଛନ୍ତି, ଆପଣ ବଳି ଉତ୍ସର୍ଗ କରୁଅଛନ୍ତି, ଆଉ ଏହା ପରମେଶ୍ୱରଙ୍କ ଦୃଷ୍ଟିରେ ଗ୍ରାହ୍ୟ ଅଟେ। ଆଉ ତାହାକୁ ବିନାଶ କରିବା ଏତେ ସହଜ ନୁହଁ। ଗୋଟିଏ ବାଡ଼ିକୁ ଯଦି ଜଣେ ବଳବାନ ବ୍ୟକ୍ତି ଭାଙ୍ଗିବ, ଅତି ସହଜରେ ଭାଙ୍ଗିବ। ଦୁଇଟି ବାଡ଼ିକୁ ଯଦି ମିଶାଇବ, ଅତି ସହଜରେ ଭାଙ୍ଗିବ। କିନ୍ତୁ ତିନିଟି ବାଡ଼ି ଯେତେବେଳେ ମିଶିବ, ତାହାକୁ ବଳବାନ ବ୍ୟକ୍ତି ଭାଙ୍ଗିବା ସହଜ ସାଧ୍ୟ ନୁହେଁ। ଆଜିର ପ୍ରଭାତରେ ମୁଁ ପ୍ରାର୍ଥନା କରେ, ଆଜିର ପ୍ରଭାତରେ ମୁଁ ଅନେକଙ୍କୁ ଏହି ପରାମର୍ଶ ଦେବାକୁ ଚାହେଁ। ଆଜି ଅନେକ ଲୋକ କହୁଛନ୍ତି, ମୁଁ ଅମୁକ ଡିନୋମିନେସନର, ମୁଁ ଅମୁକ ମଣ୍ଡଳୀର, କିନ୍ତୁ ସେମାନେ ଜାଣନ୍ତି ନାହିଁ ଯେ ସେମାନେ ପରମେଶ୍ୱରଙ୍କ ମଣ୍ଡଳୀର ଅଟନ୍ତି, ସେମାନେ ପରମେଶ୍ୱରଙ୍କ ରାଜ୍ୟର ଅଟନ୍ତି। ସେ ଏହି କଥା କୁହନ୍ତି, ତୁମମାନଙ୍କର ହୃଦୟ ପରମେଶ୍ୱରଙ୍କ ମନ୍ଦିର ଅଟେ। କିନ୍ତୁ ଆଜି ଅନେକ ଲୋକ ଅନେକ ମନ୍ଦିର ତିଆରି କରିକି ଅନେକ ପ୍ରକାର ଭାବନା ଆଉ ଚିନ୍ତା ମଧ୍ୟରେ ଅନେକ ପ୍ରକାର କାର୍ଯ୍ୟରେ ନିଜକୁ ନ୍ୟସ୍ତ କରି ଈଶ୍ୱରଙ୍କ ରାଜ୍ୟକୁ ପୁରା କରିବା ପରିବର୍ତ୍ତେ ନିଜର ଇଚ୍ଛାକୁ ପୁରା କରୁଅଛନ୍ତି। ଆଜିର ପ୍ରଭାତରେ ଯେତେ ଜଣ ମୋ ରବକୁ ଶୁଣୁଅଛନ୍ତି, ପ୍ରଭୁ ଏହି କଥା କୁହନ୍ତି ଯେ ଆମ୍ଭେମାନେ ଏକ ହଉ, ପ୍ରତ୍ୟେକ ମଣ୍ଡଳୀ ଏକ ହଉ। ଆଜି ମଣ୍ଡଳୀମାନଙ୍କର ନାମ ବିଭିନ୍ନ ପ୍ରକାର ଅଟେ, କିନ୍ତୁ ପରମେଶ୍ୱର ଏକ ଅଟନ୍ତି। ଆଜି ମଣ୍ଡଳୀରେ ଗୋଟିଏ ଯୀଶୁଙ୍କୁ ସେବା କରାଯାଏ, କିନ୍ତୁ କାର୍ଯ୍ୟ ଅଲଗା ଅଲଗା, ଶିକ୍ଷା ଅଲଗା ଅଲଗା, ଭାବନା ଅଲଗା ଅଲଗା, ରୀତିନୀତି ଅଲଗା ଅଲଗା। ଆଜି ପ୍ରଭୁ ଏଇ କଥା କୁହନ୍ତି, ଆମ୍ଭମାନଙ୍କର ଭାବନା ଏକ ହେବା ଉଚିତ, ଆମମାନଙ୍କର ବାକ୍ୟ ଏକ ହେବା ଉଚିତ, ଆମମାନଙ୍କର ପ୍ରାର୍ଥନା ଏକ ହେବା ଉଚିତ, ଆମମାନଙ୍କର ଚିନ୍ତା ଏକ ହେବା ଉଚିତ। କାରଣ ପବିତ୍ର ଆତ୍ମା ସେହିଦିନ ଅବତରଣ କଲେ ଯେଉଁଦିନ 120 ଜଣଙ୍କର ମନ ଏକ ହେଲା, ଭାବନା ଏକ ହେଲା, ଚିନ୍ତା ଏକ ହେଲା, ପ୍ରାର୍ଥନା ଏକ ହେଲା। ଆଜି ପ୍ରତ୍ୟେକ ମଣ୍ଡଳୀ ଏକ ହୁଅନ୍ତୁ, ଯଦ୍ୱାରା ଯୀଶୁ ଖ୍ରୀଷ୍ଟ ତାହାଙ୍କର ଆଗମନ ମେଘମାଳାରେ କରିବେ। ଆଜି ପ୍ରତ୍ୟେକଙ୍କ ଭାବନା ଏକ ହେଇଯାଉ ଯୀଶୁଙ୍କ ନାମରେ। ଆଜି ପ୍ରତ୍ୟେକଙ୍କର ଚିନ୍ତା ଏକ ହେଇଯାଉ ଯୀଶୁଙ୍କ ନାମରେ। ଆଜି ସ୍ୱର୍ଗ ଆମ୍ଭମାନଙ୍କ ମଧ୍ୟରେ ଓହ୍ଲାଇ ଆସୁ ଯୀଶୁଙ୍କ ନାମରେ। କାରଣ ଯେତେବେଳେ ଅନ୍ଧମାନେ ଦେଖନ୍ତି, ଛୋଟାମାନେ ଚାଲନ୍ତି, ବଧିର ଶୁଣନ୍ତି, ମୃତମାନେ ଉଠନ୍ତି, ଯୀଶୁ କହିଲେ, ସ୍ୱର୍ଗ ରାଜ୍ୟ ତୁମ୍ଭମାନଙ୍କ ମଧ୍ୟରେ। ପ୍ରିୟ ବନ୍ଧୁ, ଆଜି ଅନେକ ମଣ୍ଡଳୀ ଅଛି ଯେଉଁ ଜାଗାରେ କୌଣସି ମୃତ ଲୋକ ଉଠନ୍ତି ନାହିଁ, କି କୌଣସି ବଧିର ଶୁଣନ୍ତି ନାହିଁ, କି କୌଣସି ମୂକ ଲୋକ କଥା କୁହନ୍ତି ନାହିଁ। ଆଜି ସେ ପ୍ରକାର ମଣ୍ଡଳୀ ମୃତ ଅଟେ। ଆଜି ସେମାନେ ଭୋଗ ବିଳାସ ପଛରେ, ନାମ ପଛରେ, ଅର୍ଥ ପଛରେ ସେମାନେ ଭାଗୁଛନ୍ତି। କିନ୍ତୁ ଈଶ୍ୱରଙ୍କର ଇଚ୍ଛା ଯେଉଁ ମଣ୍ଡଳୀ ଖୋଜୁଛି, ସେଇ ମଣ୍ଡଳୀରେ ଶକ୍ତି ଏବଂ ସାମର୍ଥ୍ୟ, ସେଇ ମଣ୍ଡଳୀରେ ଈଶ୍ୱରଙ୍କର ଉପସ୍ଥିତି ପ୍ରକାଶିତ ହେଉଅଛି। କାରଣ ଏକ୍ଲିସିଆ କହିଲେ ପରମେଶ୍ୱରଙ୍କର ଉପସ୍ଥିତିକୁ ବୁଝାଯାଏ। ଆଉ ଯାକୁବ ଯେତେବେଳେ ଗୋଟିଏ ସ୍ଥାନରେ ସେ ଶୟନ କରିଅଛନ୍ତି, ଆଉ ସେ ଏକ ସ୍ୱପ୍ନକୁ ଦେଖୁଅଛନ୍ତି ଯେ ପୃଥିବୀରୁ ସ୍ୱର୍ଗ ପର୍ଯ୍ୟନ୍ତ ଏକ ନିଶୁଣି ଲମ୍ବି ଅଛି, ଆଉ ସ୍ୱର୍ଗରୁ ସ୍ୱର୍ଗୀୟ ଦୂତମାନେ ଅବତରଣ କରୁଅଛନ୍ତି। ଏହାର ଅର୍ଥ ଏହି, ତାହା ଏକ ଦ୍ୱାର ଅଟେ। ତାହାକୁ କହିଲେ ନିଶ୍ଚୟ ଏହା ପରମେଶ୍ୱରଙ୍କ ସ୍ଥାନ ଅଟେ, ଏହା ପରମେଶ୍ୱରଙ୍କ ଗୃହ ଅଟେ। ପରମେଶ୍ୱରଙ୍କ ଗୃହ କହିଲେ ଇକ୍ଲେସିଆ ବୋଲି କୁହାଯାଏ ପ୍ରିୟମାନେ। ଆଉ ଯେଉଁ ମଣ୍ଡଳୀରେ ସ୍ୱର୍ଗ ଉନ୍ମୁକ୍ତ ନୁହଁ, ସେଇ ମଣ୍ଡଳୀ ମଣ୍ଡଳୀ ନୁହଁ। ଯଦି ମଣ୍ଡଳୀ ଉନ୍ମୁକ୍ତ ଅଛି, ସେଇ ସ୍ୱର୍ଗ ଦ୍ୱାର ଯଦି ଉନ୍ମୁକ୍ତ ଅଛି, ତାହେଲେ ସ୍ୱର୍ଗୀୟ ଦୂତମାନେ ଗମନାଗମନ କରୁଅଛନ୍ତି। ଆଉ ସ୍ୱର୍ଗୀୟ ଦୂତମାନେ ଗମନାଗମନ କରୁଅଛନ୍ତି, ଏହାର ଅର୍ଥ ସେଇ ମଣ୍ଡଳୀର ପରିବେଶ ଅଲୌକିକ ଅଟେ। ଏହାର ଅର୍ଥ ସେହି ଜାଗାରେ ପରମେଶ୍ୱରଙ୍କର ଉପସ୍ଥିତିର ପୂର୍ଣ୍ଣତା ଥାଏ, ସେଇ ଜାଗାରେ ପରମେଶ୍ୱରଙ୍କର କାର୍ଯ୍ୟ ହୁଏ। ଆଜିର ପ୍ରଭାତରେ ମୁଁ ପ୍ରତ୍ୟେକଙ୍କୁ ପରମେଶ୍ୱରଙ୍କ ସେବକ ଭାବରେ ଏହି କଥା କହିବାକୁ ଚାହେଁ ଯେ ତ୍ରିଗୁଣ ରଜ୍ଜୁ କେବେ ଛିଣ୍ଡିବ ନାହିଁ। ତିନିଟି ସ୍ତରର ରସି ବା ଦଉଡ଼ି ଯଦି ମିଶ୍ରଣ ହେଇଥିବ, ତାହାକୁ ଛିଣ୍ଡାଇବା ସହଜ ସାଧ୍ୟ ନୁହେଁ। ପ୍ରେରିତ ପିତର ବନ୍ଦୀ ଅବସ୍ଥାରେ ଜେଲ୍ ଗୃହରେ ଥିଲେ, ଭୟଙ୍କର ସୁରକ୍ଷା ମଧ୍ୟରେ ଥିଲେ, କିନ୍ତୁ ମଣ୍ଡଳୀ ତାହାଙ୍କ ପାଇଁ ପ୍ରାର୍ଥନା କଲା। ମଣ୍ଡଳୀ ଏକୁଟିଆ ପ୍ରାର୍ଥନା କରୁନଥିଲେ, ଅନେକ ଏକ ଗୃହରେ ରହି ପ୍ରାର୍ଥନା କରୁଥିଲେ। ଆଉ ସେଇ ପ୍ରାର୍ଥନା ପ୍ରଭୁ ଶୁଣିଲେ, ଆଉ ଦୂତ ପଠାଇ ପ୍ରେରିତ ପିତରଙ୍କୁ ପ୍ରଭୁ ଉଦ୍ଧାର କଲେ। ଆଜି ଆପଣଙ୍କ ପୁଣି ମୋର ପ୍ରାର୍ଥନା ଅନେକଙ୍କୁ ଉଦ୍ଧାର କରିବ। ପ୍ରଭୁ ଏହି ବାକ୍ୟ ଦ୍ୱାରା ପ୍ରତ୍ୟେକଙ୍କୁ ପ୍ରଚୁର ଆଶୀର୍ବାଦ କରନ୍ତୁ। ଆମେନ୍। ପ୍ରାର୍ଥନା କରିବା। ଜୀବିତ ଈଶ୍ୱର, ଆଜିର ପ୍ରଭାତରେ ମୁଁ ପରମେଶ୍ୱରଙ୍କ ସେବକ ଭାବରେ ପ୍ରାର୍ଥନା କରେ ଯେ ପ୍ରତ୍ୟେକଙ୍କର ଭାବନା ଏକ ହଉ, ପ୍ରତ୍ୟେକଙ୍କର କଳ୍ପନା ଏକ ହଉ, ପ୍ରତ୍ୟେକଙ୍କର ଚିନ୍ତା ଏକ ହଉ। କାରଣ ତ୍ରିଗୁଣ ରଜ୍ଜୁ ଶୀଘ୍ର ଛିଣ୍ଡିଯାଏ ନାହିଁ। ପ୍ରାର୍ଥନା, ଉପବାସ ଏବଂ ଭେଟି ବା ଦାନ ତାହା କେବେ ମଧ୍ୟ ବିନାଶ ହେବ ନାହିଁ। ତାହା ପରମେଶ୍ୱରଙ୍କ ଦୃଷ୍ଟିରେ ଗ୍ରାହ୍ୟଯୁକ୍ତ ଅଟେ। ପ୍ରଭୁ, ମୁଁ ପ୍ରାର୍ଥନା କରେ, ଆଜି ପ୍ରତ୍ୟେକଙ୍କ ମନ ଖ୍ରୀଷ୍ଟଙ୍କ ମନ ହେଇଯାଉ। ଆଜି ପ୍ରତ୍ୟେକଙ୍କ ଭାବନା ଖ୍ରୀଷ୍ଟଙ୍କ ଭାବନା ତୁଲ୍ୟ ହଉ। ଆଜି ପ୍ରତ୍ୟେକଙ୍କ କାର୍ଯ୍ୟ ଖ୍ରୀଷ୍ଟଙ୍କ ତୁଲ୍ୟ ହଉ। କାରଣ ତୁମ୍ଭେ ଆମ୍ଭମାନଙ୍କୁ ତୁମରି ସାଦୃଶ୍ୟ ନିର୍ମାଣ କରିବା ପାଇଁ ତୁମେ ଯେଉଁ ମହା ଅନୁଗ୍ରହ ପ୍ରଦାନ କରିଅଛ, ତାହାରି ସ୍ତର ମଧ୍ୟରେ ପ୍ରତ୍ୟେକଙ୍କୁ ପ୍ରବେଶ କରିବା ପାଇଁ ତୁମେ ସାହାଯ୍ୟ କର। ଜୀବିତ ଈଶ୍ୱର, ମୁଁ ପ୍ରାର୍ଥନା କରେ, ଯେତେ ଜଣ ମୋ ରବକୁ ଶୁଣୁଅଛନ୍ତି, ଏହା ଶକ୍ତି ଏବଂ ସାମର୍ଥ୍ୟରେ ପରିଣତ ହୋଇ ସେମାନଙ୍କ ହୃଦୟ, ମନ, ପ୍ରାଣ, ଆତ୍ମାକୁ ଭେଦ କରୁ, ସେମାନଙ୍କର ଭାବନା ଚିନ୍ତାକୁ ଭେଦ କରୁ। ଆଉ ପ୍ରଭୁ, ମୁଁ ପ୍ରାର୍ଥନା କରେ, ଏହା ଭେଦ କରି ତାହାଙ୍କୁ ପରିବର୍ତ୍ତନ କରି ତୁମରି ସାଦୃଶ୍ୟରେ ପୁନର୍ଗଠନ କରୁ ଓ ତୁମେ ତାହାଙ୍କ ଦେଇ ଆପଣାକୁ ତୁମେ ପ୍ରକାଶିତ କର। ତୁମର ରାଜ୍ୟ ପ୍ରତ୍ୟେକଙ୍କ ଦ୍ୱାରା ଉପସ୍ଥିତ ହଉ। ଆଜି ପ୍ରତ୍ୟେକ ଗୃହ ସ୍ୱର୍ଗ ହେଇଯାଅ, ପ୍ରତ୍ୟେକ ବିବାହ ସ୍ୱର୍ଗ ହେଇଯାଅ, ପ୍ରତ୍ୟେକ ମଣ୍ଡଳୀ ସ୍ୱର୍ଗ ହେଇଯାଅ। ସ୍ୱର୍ଗୀୟ ଇଚ୍ଛା ସାଧନ ହଉ। କେବଳ ଯୀଶୁ ତହିଁର ରାଜା ହୋଇ ଶାସନ କରନ୍ତୁ। ପବିତ୍ର ଆତ୍ମା ପ୍ରତ୍ୟେକ ବିଷୟକୁ ନିୟନ୍ତ୍ରଣ କରନ୍ତୁ। ସ୍ୱର୍ଗୀୟ ଦୂତମାନେ କାର୍ଯ୍ୟ କରିବା ଆରମ୍ଭ କରନ୍ତୁ।
ପ୍ରାର୍ଥନା ଶୁଣିଲ ପିତା, ଧନ୍ୟବାଦ ଦେଇ ଛୋଟ ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଛୁ, ଆମେନ୍। ପ୍ରଭୁ ପ୍ରତ୍ୟେକଙ୍କୁ ଆଶିଷ ଦିଅନ୍ତୁ।